ଜୟ ଜଗନ୍ନାଥ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏଇ ଭିଡ଼ିଓଟିକି ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ନା ଏହି ମାସ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଶନି ଯିଏକି ନ୍ୟାୟର କାରକ, ଶନି ଯିଏକି କର୍ମଫଳର ଦାତା ଏବଂ ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଶନି ଆପଣଙ୍କର ପ୍ରଥମ ଭାଗ ମାନେ ଲଗ୍ନ ଭାଗକୁ ଛାଡ଼ିକରି ଦ୍ୱିତୀୟ ଭାବକୁ ଚଳନ କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶନିର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଅଛି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବସି କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି, ଶନିଙ୍କର ଦୃଷ୍ଟି କେଉଁ କେଉଁ ଭାଗ ଉପରକୁ ରହିବ, ସମସ୍ତ ବିଷୟରେ ଆଜି ଜାଣିବା। ଏବଂ ସବୁଠାରୁ ବଡ଼ ବିଶେଷ କଥା କି ଆପଣଙ୍କର ରାଶିରେ ଯେଉଁ ଶନିଙ୍କର 7.5 ଚାଲୁଅଛି ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଠାରୁ ଶନିଙ୍କର 7.5ର ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଅଛି ଏବଂ ଏହାକୁ ଆପଣଙ୍କର କେଉଁ ପ୍ରକାର ପ୍ରଭାବ ପକାଇବ, କ'ଣ ଆପଣଙ୍କୁ ଶୁଭ ଦେବ, କ'ଣ ଅଶୁଭ ଦେବ, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆଗାମୀ 2.5 ବର୍ଷ ଆପଣଙ୍କ ଜୀବନ କିପରି କଟିବ, ଆପଣଙ୍କ ଭାଗ୍ୟରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। କାହିଁକି ନା ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ଦ୍ୱିତୀୟ ଭାଗକୁ ଚଳନ କରୁଛନ୍ତି, କାରଣ ଆପଣଙ୍କର ଦ୍ୱିତୀୟ ଭାଗରେ ପୁରା 2.5 ବର୍ଷ ରହିବେ। ଭିଡ଼ିଓ ଶେଷରେ ଆମେ ଆଲୋଚନା କରିବ ଯାହାକି ଆପଣଙ୍କର ଉପାୟ ସବୁ ଅଛି, ଯାହା ଆପଣଙ୍କର ଅଶୁଭ ରହୁଅଛି ତାହା କିପରି ଦୂର ହୋଇପାରିବ। ତେବେ ଆସନ୍ତୁ ଜାଣିବା ଶନିଙ୍କର ଏହି ମହାପରିବର୍ତ୍ତନ କ'ଣ ସବୁ ଆପଣଙ୍କ ରାଶି ଉପରେ ପରିବର୍ତ୍ତନ ପକାଉଅଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଯଦି ଆପଣ ଶନିଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଶନି ବର୍ତ୍ତମାନ ଆପଣଙ୍କ ରାଶିରେ ଅଛନ୍ତି, ମାନେ ପ୍ରଥମ ଭାଗରେ ଅଛନ୍ତି। 29 ମାର୍ଚ୍ଚକୁ ଦ୍ୱିତୀୟ ଭାଗକୁ ଗୋଚର କରିବେ ଏବଂ ତାଙ୍କର ଦୃଷ୍ଟି ଚତୁର୍ଥ ଭାଗ, ଅଷ୍ଟମ ଭାଗକୁ, ଏକାଦଶ ଭାଗକୁ ରହିବ। ତା ସହିତ ଆପଣଙ୍କର ରାଶିରେ ଦ୍ୱାଦଶ ଏବଂ ପ୍ରଥମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ରାଶିରେ 6ଟି ଗୃହକୁ ଶନିଙ୍କର ଏହି ଚଳନ ପ୍ରଭାବିତ କରୁଅଛି। ଦେଖନ୍ତୁ, ଶନି ଯେତେବେଳେ ଆପଣଙ୍କର ପ୍ରଥମ ଭାଗକୁ ତ୍ୟାଗ କରିବେ, ଆପଣଙ୍କର ଲଗ୍ନର ବାହାରି ଯିବେ, ସେତେବେଳେ ଧୀରେ ଧୀରେ ଆପଣଙ୍କର ମନ ହାଲୁକା ଲାଗିବାକୁ ଲାଗିବ। ଆପଣଙ୍କର ସମସ୍ତ ଚିନ୍ତା, ମାନସିକ ଦୁଶ୍ଚିନ୍ତା ଦୂର ହେବାକୁ ଲାଗିବ। ଆପଣ ଯାହା ବି ଟେନସନରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ତାହା ସବୁ ଦୂର ହେଇଯିବ। କାରଣ ମନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରମା ଉପରେ ଶନିଙ୍କର ଗୋଚର ହେଉଥିବା ଯୋଗୁଁ ଏହାର ପ୍ରଭାବ ମନ ଉପରେ ପଡ଼ିଥିଲା। ଶାସ୍ତ୍ର ଅନୁସାରେ ଚନ୍ଦ୍ରଙ୍କର ଶତ୍ରୁ ହେଉଛନ୍ତି ଶନିଦେବ। ତେଣୁ ମନ, ଭାବନା, କଳ୍ପନା, ବିଚାରଧାରା, ଆପଣଙ୍କର ବିଚାର ଶକ୍ତିକୁ ମଧ୍ୟ ଏହି ଶନିଙ୍କର 7.5 କିମ୍ବା ଆପଣଙ୍କ ରାଶିରେ ଶନିଙ୍କର ଉପସ୍ଥିତି ଅଧିକ ପ୍ରଭାବିତ କରୁଥିଲା। ତେଣୁକରି ଆପଣଙ୍କର ଶନିଙ୍କର ଏହି ଗୋଚର ବା ରାଶି ପରିବର୍ତ୍ତନ ସବୁଠାରୁ ବଡ଼ ଲାଭ ମିଳିବ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ। ଆପଣ ପୂର୍ବରୁ ଯେଉଁ ଚିନ୍ତା, ଡିପ୍ରେସନ୍, ଯାହା ବି ଦୁଶ୍ଚିନ୍ତା ଘେରି ରହିଥିଲା, କ୍ୟାରିୟରକୁ ନେଇ ଆପଣ ବହୁତ ଚିନ୍ତା କରୁଥିଲେ, ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନକୁ ନେଇ ଆପଣ ଚିନ୍ତାରେ ରହୁଥିଲେ, ତାହା ଦୂର ହେଇଯିବ। ବିଶେଷ ଭାବରେ ଆପଣଙ୍କ ମାନସିକ ସ୍ତରରେ କିଛି ନା କିଛି ପରିବର୍ତ୍ତନ ଆସିବ। ତା ସହିତ ଚନ୍ଦ୍ରମାକୁ ମାଆଙ୍କର କାରକ ମଧ୍ୟ କୁହାଯାଏ। ତେଣୁକରି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର ଯାହା ବି ସମସ୍ୟା ଥିଲା, ମାଆଙ୍କର ସ୍ୱାସ୍ଥ୍ୟ ବିଶେଷ ଭାବରେ ଏହି 2.5 ବର୍ଷ ପରେ ଯାହା ବି ଖରାପ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କ ମାଆଙ୍କର ଚିନ୍ତା ଦୂର ହୋଇଯିବ, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ଭାବରେ ଏହିସବୁ ପରିବର୍ତ୍ତନକୁ ଧୀରେ ଧୀରେ ଦେଖିବା ଆରମ୍ଭ କରିବେ। ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ଆପଣଙ୍କର ଦ୍ୱିତୀୟ ଭାଗକୁ ଚଳନ କରିବେ ଆଉ ଏ ଦ୍ୱିତୀୟ ଭାଗରେ ଶନିଙ୍କର 2.5 ବର୍ଷ ରହିବେ। ଏଇ ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ଲାଭର ଭାବ, ଧନର ଭାବ, ଆପଣଙ୍କର ଇନକମ୍ର ଗୃହ, ପାରିବାରିକ ସୁଖର ଗୃହ, ଆପଣଙ୍କର ବାଣୀର ଗୃହ ଦ୍ୱିତୀୟ ଭାଗରୁ ଜଣାଯାଇଥାଏ। ଏବଂ ଏଇ ଗୃହକୁ ଶନିଦେବଙ୍କର ଚଳନ ହେବା ମାତ୍ରେ ଶନିଦେବ ଆପଣଙ୍କ ବାଣୀକୁ ପ୍ରଭାବିତ କରିବେ। ଆପଣ ଦୀର୍ଘ 2.5 ବର୍ଷ ଭିତରେ କାହାକୁ କେମିତି କଥାବାର୍ତ୍ତା କରିବା ଦରକାର, କାହାକୁ କ'ଣ କହିବା ଦରକାର, ତାହା ସବୁ ଶିଖିଯିବେ। ତାହା ସବୁ ଶନିଦେବ ଆପଣଙ୍କ ରାଶିରେ ବସି ତାହା ସବୁ ଶିଖିଯିବେ। ଯାହାକୁ ବି ଆପଣ କିଛି କହୁଛନ୍ତି, ଭଲ ଭାବେ ବୁଝି ବିଚାରି କୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଏଇ ଦ୍ୱିତୀୟ ଭାଗ ହେଉଛି ଧନର ଭାବ। ଧନର ଗୃହକୁ ଆପଣଙ୍କର ଶନି ପରିଶ୍ରମ ବଢ଼ିବ। ଧନ କମାଇବା ପାଇଁ ଆପଣ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଆଗାମୀ 2.5 ବର୍ଷ ଭିତରେ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ଧନ କମାଇବା ପାଇଁ ଆପଣ ନୂଆ ନୂଆ ରାସ୍ତା ମଧ୍ୟ ଖୋଲିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଦେଖିବେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଆପଣଙ୍କର ଜବ୍ ଯାହା ବି ଅଛି, ତାକୁ ଚେଞ୍ଜ କରିପାରିବେ। ଆପଣ ପ୍ରମୋସନ୍ ମଧ୍ୟ ପାଇପାରିବେ କିମ୍ବା ସାଲେରୀ ମଧ୍ୟ ବଢ଼ିପାରେ। ଆଗାମୀ 2.5 ବର୍ଷ ଭିତରେ ଆଗାମୀ ଯାହା ବି ଆପଣଙ୍କର କର୍ମକ୍ଷେତ୍ର ଅଛି, କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣ ଏଇ 2.5 ବର୍ଷ ଭିତରେ ଯେତେ ବି ପରିଶ୍ରମ କରିବେ, ସେତେ ଅଧିକ ଧନର ବୃଦ୍ଧି ଆସିବ। ଏବଂ ଆପଣ ଯେଉଁ ପୂର୍ବରୁ ଧାର କରଜ ବୁଡ଼ି ରହିଛନ୍ତି, ଯେଉଁ କରଜର ମାୟାଜାଲରେ ଫସି ରହିଥିଲେ, ଅର୍ଥ ଯାହାକି ଆପଣ ଶୁଝିବାକୁ ଚାହୁଁଥିଲେ, ଶୁଝି ପାରୁନଥିଲେ, ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଦ୍ୱିତୀୟ ଭାଗ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ତେଣୁକରି ଆପଣ ଶନିଦେବ ଆପଣଙ୍କର କୁମ୍ଭ ରାଶିରେ ବସିଅଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ଆପଣଙ୍କର ବାଣୀରେ ମଧ୍ୟ ପରିବର୍ତ୍ତନ ଆସିବ। ଆଗାମୀ 2.5 ବର୍ଷ ମଧ୍ୟରେ ଆପଣଙ୍କ ସମ୍ପର୍କ ମଧ୍ୟରେ କିଛିଟା ଏମିତି ସମ୍ପର୍କ ଭିତରେ ଘଟିବ ଘଟଣା, ଯାହାକି ନିଜର କିଏ ପର କିଏ, ଆପଣଙ୍କର ଯିଏ ସମ୍ପର୍କୀୟମାନେ ଆପଣଙ୍କ ସହିତ ଛଦ୍ମବେଶରେ ରହୁଥିଲେ, ଆପଣଙ୍କର ଆଗରେ ଗୋଟିଏ ଆଉ ପଛରେ ଗୋଟିଏ ରୂପ ଦେଖାଉଥିଲେ, ସେମାନଙ୍କର ମୁଖା ମଧ୍ୟ ଖୋଲିଯିବ। ତେଣୁକରି ଶନିଙ୍କର ଏଇ ଆଗାମୀ 2.5 ବର୍ଷ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ। ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାଗରେ ରହୁଅଛି, ଯାହା ଚତୁର୍ଥ ଭାଗରେ ଦେବମାନ ବୃହସ୍ପତି ବିରାଜମାନ ଅଛନ୍ତି। ଏହି ଚତୁର୍ଥ ଭାବ ହେଉଛି ଚନ୍ଦ୍ରମାର ଭାବ। ତେଣୁକରି ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଭୌତିକ ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ। ତା ସହିତ ଆପଣ କିଛି ଜାଗା କିଛି କିଣିପାରନ୍ତି, ଗାଡ଼ି ମଟର କିଣିପାରନ୍ତି, ପ୍ରପର୍ଟି କିଣିପାରନ୍ତି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଘରକୁ କିଛି ମେସିନ୍ ଜାତୀୟ ଜିନିଷ ଆଣିପାରନ୍ତି, ଲୁହ ଜିନିଷ କିଣିପାରନ୍ତି ଏବଂ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବା ସହିତ ନିର୍ମାଣ କରିପାରନ୍ତି ନୂତନ ଗୃହ କିମ୍ବା ଗୃହ ପରିବର୍ତ୍ତନ କରିପାରନ୍ତି। ଏବଂ ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାଗରେ ରହିଅଛି। ଅଷ୍ଟମ ଘର ହେଉଛି ଆପଣଙ୍କର ଗୁପ୍ତ ଧନର ଗୃହ, ଗୁପ୍ତ ଜ୍ଞାନର ଗୃହ ଏବଂ ରିସର୍ଚ୍ଚର ଗୃହ। ତେଣୁକରି ଆପଣ ଯଦି ରିସର୍ଚ୍ଚ କ୍ଷେତ୍ରରେ ଚାକିରି କରିଛନ୍ତି କିମ୍ବା କୌଣସି ଜିନିଷକୁ ନେଇ ରିସର୍ଚ୍ଚ କରୁଛନ୍ତି ବା ସାଇଣ୍ଟିଷ୍ଟ ଅଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି କରିବ। ଏବଂ ତା ସହିତ ଆପଣ ଦେଖିବେ, ଛୋଟ ଛୋଟ କଥାକୁ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଆପଣଙ୍କ ମନ ଭିତରେ ସମସ୍ତ କଥାକୁ ଜାଣିବା ପାଇଁ ଇଚ୍ଛା ହେଉଥିବ। ଆପଣ ତା'ର ପ୍ରତିକାର କରନ୍ତୁ ଆଉ କିଛି କିଛି ଖାଇବାକୁ ଦିଅନ୍ତୁ କୁକୁରକୁ ଆଉ ପାରାଙ୍କୁ। ଜୟ ଜଗନ୍ନାଥ।